ଦୀର୍ଘ ଦିନର ବ୍ୟବଧାନ ଅର୍ଥାତ୍ 10 ମାସ ପରେ ଖୋଲିବ ସ୍କୁଲ। ଓଡ଼ିଶାର ସମସ୍ତ ସ୍କୁଲ କୋଭିଡ କଟକଣା ମଧ୍ୟରେ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କଟକ ସହରର ବିଭିନ୍ନ ସ୍କୁଲ ଖୋଲିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ମାତୃଭବନ ସ୍କୁଲ ସମେତ ଅନେକ ଗୁଡ଼ିଏ ସ୍କୁଲକୁ ସାମାଜିକ ସଂଗଠନ ଟ୍ରାଇବ୍ ନେସନ ପକ୍ଷରୁ ସ୍କୁଲ ପରିସରକୁ ବିଶୋଧନ କରାଯାଇଛି। ସ୍କୁଲର class room, common room, laboratory room ଓ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି।
ଯେହେତୁ ସ୍କୁଲ ଖୋଲିବ, ପିଲାମାନେ ଆସିବେ ସ୍କୁଲକୁ, ତା ପୂର୍ବରୁ ଆମ ଅନୁଷ୍ଠାନ ଚିନ୍ତା କଲା ପ୍ରତ୍ୟେକ ସ୍କୁଲକୁ ଯାଇକି ସେ ସ୍କୁଲରେ ଯେଉଁଠି କ୍ଲାସ୍ ସବୁ ହେବ ସେ ସ୍କୁଲ ସାନିଟାଇଜ କରିବା ପାଇଁ ଆମେ ଆଜି ଆମ କର୍ମକର୍ତ୍ତାମାନଙ୍କ ସହ ବାହାରି ପ୍ରତ୍ୟେକ ସ୍କୁଲକୁ ଯାଉଛୁ। ସେ ସ୍କୁଲମାନଙ୍କର ବିଶେଷ କରି ସେ କ୍ଲାସ୍ ରୁମ୍, କମନ୍ ରୁମ୍ ଯେଉଁଠି ବ୍ୟବହାର କରିବେ ସେସବୁକୁ ଆମେ ଆଜି ସାନିଟାଇଜ କରୁଛୁ।
ଅନ୍ୟପଟେ ଆସନ୍ତାକାଲି ସ୍କୁଲ ଖୋଲିବା ଉପରେ ପ୍ରତିକ୍ରିୟା ରଖି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବା ସହ ପୂର୍ବ ପରି ମାସ୍କ, ସାନିଟାଇଜର ସହ ସମଦୂରତା ରକ୍ଷା କରି ପିଲାମାନଙ୍କୁ ପାଠ ପଢ଼ାଯିବ ବୋଲି ମାତୃଭବନ କର୍ତ୍ତୃପକ୍ଷ ନିରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନୁଷ୍ଠାନ ପକ୍ଷରୁ ଆଜି ଦିନ ତମାମ ସ୍କୁଲଗୁଡ଼ିକରେ ବିଶୋଧନ କରାଯିବ ବୋଲି ସୂଚନା ଦେଇଛନ୍ତି ଟ୍ରାଇବ୍ ନେସନର ସଭାପତି ଚିରଞ୍ଜୟ ସାହୁ। ଏହି କାର୍ଯ୍ୟକ୍ରମରେ ସୁନୀଲ ସାହୁ, ଜଗନ୍ନାଥ ମଲ୍ଲିକ, ସୋମନାଥ ବାରିକ, ଦୀନବନ୍ଧୁ ସାହୁ, ଚନ୍ଦ୍ରଶେଖର ଦାସ, ଜ୍ୟୋତି ଦାସର ପରିଚାଳନା ମୁଖ୍ୟ ସମରେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍କୁଲଗୁଡ଼ିକୁ ବିଶୋଧନ କରିଥିଲେ।
ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ପ୍ଲସ୍ ତା ସହିତ ମାସ୍କ ୟୁଜ୍ କରିବୁ ଆଉ ସାନିଟାଇଜ୍ ତ ଆପଣମାନେ କରୁଛନ୍ତି। ତାକୁ ନେଇକି ସରକାରଙ୍କର ଯାହା ଯାହା ସବୁ ଗାଇଡ଼ଲାଇନ୍ସ ରହିଛି ସେସବୁକୁ ନେଇକି ଆମେ ସ୍କୁଲ ଆରମ୍ଭ କରିବୁ ବୋଲି ଚିନ୍ତା କରିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ମାସ୍କ ୟୁଜ୍ କରିବୁ ଆଉ ସାନିଟାଇଜ୍ ସବୁ ବ୍ୟବସ୍ଥା ବି ହେଇଛି। ପିଲାମାନଙ୍କୁ ବି ଆୱାରନେସ୍ ତାକୁ ଦେବୁ, ଏଇଭଳି ଭାବରେ ତାକୁ।